ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପକୁ ବଡ଼ଚଣା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟିତ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପ, ଗ୍ରାମୀଣ ପାର୍କ ଓ ଆଦର୍ଶ ପୋଖରୀ, ବିରୂପା ସେତୁ ଶିଳାନ୍ୟାସ, ସୁବର୍ଣ୍ଣ ଜୟନ୍ତୀ ଭବନ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଏଥିସହ ଏକ ସାଧାରଣ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହ ବହୁ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଶାରଦା ପ୍ରସନ୍ନ ମହାନ୍ତି, ସରପଞ୍ଚ ଫଣୀନ୍ଦ୍ରନାଥ ପଣ୍ଡା, ସମିତି ସଭ୍ୟ ଅମିୟ ବିଶ୍ୱାଳ, ପତରାଜପୁର ସରପଞ୍ଚ ଅରୁନ୍ଧତୀ ଖୁଣ୍ଟିଆ, ଯୁବ ନେତା ପ୍ରତାପ ସେନାପତି, ମହିଳା ନେତ୍ରୀ ସରସ୍ୱତୀ ବେହେରା, ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ସାମଲ, ବିଜେଡି ନେତା ଗଣେଶ୍ୱର ବରାଳ, ଯତୀନ୍ଦ୍ର ନାୟକ, ବିନୋଦିନୀ ସାହୁ, ଯୁବ ନେତା ପ୍ରେମାନନ୍ଦ ପରିଡ଼ା, ଆଇନଜୀବୀ ପ୍ରତାପ ନାୟକ, ପଞ୍ଚାୟତ ସଭାପତି ଅନନ୍ତ ମହାରଣା, ପ୍ରକାଶ ସାମଲଙ୍କ ସମେତ ଶତାଧିକ ବିଜେଡି କର୍ମୀ ଓ ମହିଳା ଯୋଗ ଦେଇଥିଲେ। ବଡ଼ଚଣାରୁ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।